ଦେଖା।
କାଲି ରାତିରେ ଆମେ ସନ୍ଧ୍ୟାବେଳେ ଆମେ ଆସିଥିଲୁ ଚୁନି ଦିଦିଙ୍କର ମୋର, ସଞ୍ଜ ଦଉଥିଲି ମୁଁ ଆଉ ଯୋଉ କଣ ତ
ଭାଗରେ ବସିଛି।
ଦେଲୁ, ମୁଁ ଏଟା ବାନ୍ଧେ।
ସାହାଯ୍ୟ ଠକ ଠକ ଆବାଜ ହେଇଥିଲା। ଆର ପାଳି ଭାଲୁକୁଣି ଘରକୁ ଆସିନି, ପୁରା ପଶିନି ଆଉ ଘରକୁ।
ସେ ଖାଇଦଉଛି।
ଇଏ ବି ଶୁଣୁଛି କାଲି।
କାଲି ହେଇଥିଲା। କାଲି କୋଉଠି ହେଇଥିଲା?
କାଲି ମୁଁ ଶୁଣିଥିଲି।
ନା ମ, କାଲି କେତେବେଳେ ଶୁଣିଥିଲୁ?
ତମେ ମିଲିମା ସାଙ୍ଗରେ ବାହାରୁ ନଥିଲ? ତମେ ଯୋଉ ମିଲିମା ସାଙ୍ଗରେ ବାହାରୁଛ କହୁନଥିଲ ଏମିତି ପତାକା ବନ୍ଧା ହବ ସେତେବେଳେ? ଡର ମାରିଲେ ମୁଁ ବାହାରକୁ ଦୌଡ଼ିଥାନ୍ତି ବା, ସାହସ କରି ରହିଥିଲି ତମେ ସବୁ ଥିଲ ବୋଲି।
ଦୌଡ଼ା ଦୌଡ଼ି କରୁଥିଲ।
ମୁଁ ପୁଣି ବାହାରିଲି ମାଙ୍କ ଗୋଡ଼ ଧରିକି ରହିଥିଲି।
ଆମେ ସେଦିନ ବି ସେ ସନ୍ଧ୍ୟାବେଳେ ହିଁ ଶୁଣିଥିଲେ। ଭୋଗ ତ ଆମର ହେଇନଥିଲା। ତାପରେ
ହୁଁ, ମାରିଛି।
କରିବନି ରାତିରେ ତମ ନଡିଆ କୋରାଟା କୁଆଡେ ଯିବ?
ରାତିରେ।
ତମେ ପତାକାଟା ସିଧା ରଖୁନା, କିଛି କରିପାରିବୁନି। ଏକା ସଜେଇ କିଛି ଜାଗା ନାହିଁ, ତାର ଓଳିଛି, ପତର ଓଳିଛି ତଳ।
ଚିନି ଭିଡିଓ ଗୋଟେ ହବ।
କହୁନୁ।
ସେ ପୁଅଟା ଲାଗିବ।
କିଏ ମରିବାଟା ଦେଖିଲେ ସେ ନିଜେ ସୁଇସାଇଡ କରିଥିବ।
ହଁ, ତା ସାଙ୍ଗ କହୁଥିଲା।
ନିଜେ ସୁଇସାଇଡ କରିଥିବ।
ସାଙ୍ଗ ଥିଲା ଫିଲ୍ମରେ ମ, ସେ କହୁଥିଲା।
ନିଜେ।
ସେ ଅମର ପାଇଁ ସୁଇସାଇଡ କରିଥିବ।
ସତରେ?
ମୁଁ ଜାଣିନି, ମୁଁ ଖାଲି କହୁଛି।
ଅରିନ୍ଦମ ପାଇଁ ସୁଇସାଇଡ କରିଛି, ଜାଣିଛି। ଲାଲ୍ ଟୁକୁ ଟୁକୁ ସାଧବ ଆଜି ବୋଧେ ଫିଲ୍ମ ଦେଖୁଥିଲ।
ନା ବି ଏ ଡିସ୍କସନ ପଇଲା ଏଇନା ଜୁଲି ଭୂତ କଥା, ସେ ଭୂତ ଧୁମକି।
ଆରେ ଏ ଘରେ ଭୂତ ଅଛି, ସେ ଭୂତରୁ ଭୂତ କଥା ବାହାରିଲା।
ମୁଁ ପଳାଇ।
ନା ନା, ସିଏ ଯୋଉ ମାନେ ତାକୁ ସେ ଯୋଉ ରହୁଛି ସେଠିକି ନେଇଯାଇଥିବ।
ଏତେ କଥାରେ କିଛି ନାହିଁ, ୟୁଟ୍ୟୁବ ମାର, ସେ ଟାଣି ନେଇଯା। ଯୋଉଠି ସେ ସ୍କୁଟି ଧରିକି ଯାଉଥିବ, ଗୁଣ୍ଡା ଗୋଡେଇବେ, ସେତେ ବାଟ ଟାଣି ନେଇଯା।
ସ୍କୁଟି ନୁହଁ, ବାଇକ୍।
ହଁ, ସେ ଝିଅଟେ ନା ପୁଅଟେ?
ଝିଅଟା ଚାଲିକି ଯାଉଥିବ।
ଆରେ ଝିଅଟା ସ୍କୁଟି ଦଉଥିବ, ତାପରେ ସେଟା ଗୁଣ୍ଡା ପଡୁଛି ତାର।
କ୍ଲବକୁ ଯାଇଥିବ, କ୍ଲବରେ ଫେରୁଥିବ, ବର୍ଷାରେ ପୁରା ଓଦା ହେଇଥିବ, ଗୁଣ୍ଡା ମାନେ ମଦ ପିଉଥିବେ।
ଆଉ ଅରିନ୍ଦମ ସେଇଠି ତା ରୁମକୁ ନେଇକି ଯିବ। ସେ ଜୁଲି ଭିତରକୁ ପୁଣି ସେଠି କେମିତି ଗଲା ଜାଣିତା।
ତାପରେ ଇଏ ତା ପରଦିନକୁ ପଳେଇ ଆଇଲା। ତାପରେ ଇଏ କହିଲା ମତେ ଛାଡିକି ପଳେଇ ଆଇଲା। ତା ମୁଦି ଦେଇଥିଲା ଗୋଟେ।
ହଁ।
ଜୁଲି ଲେଖା ହେଇଥିଲା।
ମତେ ଛାଡିକି ପଳେଇ ଆଇଲା ତ ମୁଁ ତାକୁ ବହୁତ ଥର ଖୋଜିଲି, କିନ୍ତୁ ମିଳିଲା।
ହସି ତୁ ଲୋକଙ୍କୁ ତୁ ହାର୍ଟ ଫେଲ୍ ଦେଇଦବୁ।
ମତେ ଲାଗିଲା କି ଗୋଟେ ବଇଛି।
ଏ ମା, ତତେ କଣ ଦିନରୁ ଲାଗିଲାଣି କିଏ ବଇଛି ତୋ ପାଖରେ?
ତାଙ୍କୁ କିଛି
ନା ନା ନା, ଦେଖ, ସେ ତାକୁ କହିଲା ମୁଁ
ହଁ, କହିଲା।
କହିଲା ମୁଁ ତାକୁ ଖୋଜିଲି କିନ୍ତୁ ମିଳିଲାନି। ଲାଷ୍ଟକୁ ମୁଁ ବାଧ୍ୟ ହେଇକି ସୁଇସାଇଡ କଲେ। ସେ ପ୍ରେଗନେଣ୍ଟ ଥିଲା, ସୁଇସାଇଡ କଲା।
ସେ ପ୍ରେଗନେଣ୍ଟ ତ ନଥିଲା। ତୁ ର ର ର ର, ତୁ ଗୋଟେ ବହି ଲେଖିବୁ, ବୁଝିପାରିଲୁ?
ସେ ଥିଲା, ସେ ଯୋଉ କହନ୍ତି, ସେ ଯୋଉ କି ବାବା ଆସେ ନା।
ଭଣ୍ଡୁର ବାବା।
ତାପରେ ସିଏ ତାପରେ କୋଉ ଗାଁରେ ତାକୁ ପାଇଲା।
କଣ ଗାଁରୁ ପାଇଲେ?
ମାନେ ଗାଁକୁ ଯାଇଥିଲା ସେ ପୁଅଟା।
ର, ତାକୁ ତ ସେ ଅରିନ୍ଦମ ଘରୁ ଗଲା, ତାକୁ ଗୁଣ୍ଡା ଗୋଡେଇଲେ।
ମୁଁ ତାକୁ ବାହା ହେମି ଏଇଆ କହିଥିବ।
ହଁ, ତାପରେ ତା ବାହା ହେଇ ତାପରେ କହେ ତା ଅରିନ୍ଦମ ସ୍ତ୍ରୀ ଯେ ପଚାରେ ଜୁଲି ସହିତ ତମେ ସମ୍ପର୍କ କରିଥିଲେ, କହେ ସେ କଣ ଗୋଟେ କହିବେ।
ଫାଷ୍ଟ କେତେ ଜୁଲି କହିବ ସବୁ କଥା ଲାଗି।
ଜୁଲି ମିଛ କହୁଥିଲା।
ସେ ଲାଗିବ କାହାକୁ? ଅନୁ ଚୌଧୁରୀକୁ।
ହଁ, ନା, ଅନୁ ଚୌଧୁରୀ ନୁହଁ, ଅରିନ୍ଦମ, ଅମର ଲାଗିବ।
ଓ ହଁ, ଠିକ ଅଛି।
ସେ
ହଁ, ସେ ଉଠିବ ଉଠିବ ଉଠିବ।
ତାପରେ ସ୍ୱର କରିକି, ମାନେ ସ୍ୱର କରିକି ଡାକିବ ଅନୁ ଚୌଧୁରୀ।
ହଁ।
ଇଏ କଣ ଦିନରେ ଡରେ?
ସ୍ୱର କରିକି ଅନୁ ଚୌଧୁରୀ।
ଇଏ ଅନୁ ଚୌଧୁରୀ।
ଅନୁ ଚୌଧୁରୀ କ୍ଷୀର ନେଇକି ଆସିବ, ଅନୁ ଚୌଧୁରୀ।
ଏ ତୁ ଏମିତି।
ସେ ଲୋକ କେବେ ଭାଲୁକୁଣି ଗଲେ ଭାଲୁକୁଣି ପୂଜା କରିଦେଲେ।
ତାପରେ ଲାଷ୍ଟ, ତାପରେ ଯେତେବେଳେ ଯୋଉ ତା କଣ ଶବକୁ ଯାଇଥିବେ ମାରିବା ପାଇଁ ନିଆଁରେ, ହାଡ଼ ଫାଡ଼ ଥିବ ନା, ସେ ବାବା କହିଥିବ, ତାପରେ ସେ ଲାଷ୍ଟକୁ ସେ ବାବା ଦେହରେ ଲାଗିବ।
ହଂସିରେ ସେ ଭିତରୁ ଶୁଣୁ ଶୁଣୁ, ସେ ଯୋଉ ଭିତରେ ଯୋଉ ନାହିଁ, ସେ ବାହାରିକି ପଳେଇ ଆସିବ ତ।
ତାର ଅନୁ ଯଦି ତାକୁ ଗାଡିର ପଛକୁ ଆଗକୁ ନେଇକି ତାକୁ ଗଛରେ ପିଟି ମାରିବ, ମୁଁ କହୁଛି।
ଏଇ ଏଇ ଏଇ, ୟୁଟ୍ୟୁବ ଶୁଣ, ସବସ୍କ୍ରାଇବର ସବୁ ଛାଡ଼ି ଛୁଡ଼ି ଦେଇ ପଳେଇବେ ତମେ ଯେମିତି ହଉଛ।
ତାର ଅନୁ ତାକୁ ମାରୁ, ତାର ଅନୁ ତାକୁ ତ ଘିଅ ଢାଳି ଡ୍ୟାନ୍ସ ଲଗାଉ, ପୁଣି ସେ ଯୋଉ ସେ ବାପାଟା ଆସିକି ତ ଅନୁ କି
ଛେନାଗୁଡ଼ଟା ସେ ବଡରେ ସେ ଯୋଉଠି ସେ ସେଇଠି ସେ ବାବା
ନା, ଏତେ କଥା ନାହିଁ।
କୋଶ୍ଚିନ୍ ପଚାରିଲି, ଜୁଲି ମଲା କେମିତି?
ହଁ।
ମାନେ ସୁଇସାଇଡ କରିଛି ବା। ଆଉ କହିଲା ବା।
ତାକୁ ଗୁଣ୍ଡା ମାନେ ଗୋଡେଇଲେ।
ଆକ୍ସିଡେଣ୍ଟ ହେଇଥିବ ତାର। ଗୁଣ୍ଡ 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 କରିଦେବ, ଯଦି ଧକ୍କା କରିଦେବ, ସେ ଉଡ଼ିକି ଯାଇକି ଗଳିକି ପଡିବ।
କାନ ପରଦା କଣା ହେଇଯିବ। ହଂସି ପାଖରେ ଯିଏ ବସିବ, କାନ ପରଦା କଣା ହେଇଯିବ।
ଅରିନ୍ଦମ ସହିତ ଘରୁ କେତେବେଳେ, ତା ରୁମ୍ କେତେବେଳେ ଗଲା?
ହଁ, ଯୋଉ ତାକୁ
ଆସିଲା ବେଳେ।
ଧୀରେ କଣ।
ଅରିନ୍ଦମ ପଳେଇଲା ତାଙ୍କ ଘରକୁ, ଇଏ ସକାଳେ ଉଠି ନଥିଲା ତ ସିଏ ତାର
ନା ନା, ଆଉ ଗୋଟେ ଦିନ।
ହଁ।
ଆଉ ଗୋଟେ ଦିନ ଗୁଣ୍ଡ ଗୁଣ୍ଡ ସେ ଗଳିକି ପଡିବ।
Next day, next day. ଯୋଉ ଗାଡି ଧକ୍କା ଦେଇଦବ, ଗଳି ପଡିବ।
ନହେଲେ ସେ ଅରିନ୍ଦମକୁ ହିଁ ବାହା ହେଇଥାନ୍ତା।
ହଁ, ସତ କଥା। ସବୁ ମଲା ପରେ ତାର
ସେ ମୁଦି ବି ରଖିଥିଲା ଡ୍ରରେ।
ହଁ।
ସେଇ ଡ୍ରରୁ ବାହାରିବ ମୁଦି। ହଁ, ଏଇ ପୁଣି ଆଜି ହସୁଛ। ସେଦିନ ଭୋଗ କୁକୁର ଖାଇଲା, ଆଜି ଭୂତ ଖାଇବ।
ହଁ, ସେଟା ସତ କଥା ଯେ।
ଗଲେ ମଣିଷରେ ଏକାଠି ହେଇପାରିଲିନି, ଆତ୍ମାରେ ତ ଏକାଠି ହେବୁ।
ହଉ, ହଉ। ହଉ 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 ହଉ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଯା, ତାପରେ କାଳୀ ମାତା ହେଇଯା। ହଁ, ତୁ ଯିବ। ଖୋଲରେ, ଏପଟରୁ ଯଦି ବାହାରିବ ଆଉ ଯାଇପାରିବ ନାହିଁ। ଏପଟରୁ ଯଦି ବାହାରିବ, ସେପଟରୁ ଯାଇପାରିବନି। ଖୋଲ ଜଲ୍ଦି। ଠୁକୁ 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 ବାହାରିବ, ଠୁକୁ ଠୁକୁ। କାଲି ଖୁସିକି ଡାକୁଥିଲା ସନ୍ଧ୍ୟା ବେଳେ, ଠକ୍ ଠକ୍, ନକ୍ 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 ନକ୍।
ଖରା ହଉଛି, ଖରା।
ଆରେ ଖୋଲ, ଅନ୍ଧାର ହଉଛି। କଣ ଚାଲିଛି? ତୁ ଓଷା କରୁଛୁ, ଏଇଠି ଓଷା କର। ତୋ ପାଦ ଟିକେ ଦେଖାନ, ପାଦ ଟିକେ ଦେଖା। ପୁରା ମମି ପୁରା ଅଳତା ଫଳତା ନାଇ ଦେଇ, ପୁରା ନୂଆ ଡ୍ରେସ୍ ପିନ୍ଧେଇ। କେଇ ଖଣ୍ଡ ରୁଟି ଖାଇଛୁ? ଖଣ୍ଡେ ଆଉ ପାଞ୍ଚ ଖଣ୍ଡ ଭାତ ଖାଇଛୁ? ହୁଁ, ଭାତ ଖାଇଛୁ, ଚୁଡ଼ା ଗୁଣ୍ଡ ଖାଇଛୁ, ଆଉ କ'ଣ ଖାଇଛୁ? ଆଁ, ଜୋରେ ଶୁଭୁ ନାହିଁ। କ'ଣ ଖାଇବୁ? ସ ଖାଇବୁ, ଛଅ ମାଛ। ଏ ତୁ ମାଛ ଖାଇବୁ, ଭାଲୁକୁଣି ଘର ଖାଇଛୁ। ସେ ଛଅ ଖାଇବ, ଛଅ ମାଛ। ତମେ କାଇଁ ଏଠି ଏମିତି ହେଇଛ? ବିଗ୍ ମଦର ସିକ୍ସ କରି, ବଡ଼ ମା ଛଅ ତରକାରୀ। ହବନି, ଏ ଗୋଟେ ହାର କରିବ ଛୋଟଟେ। ଏଇ ପାତିନି, ଡର ଡର। ଏଇ ତାକୁ ଡର ନାହିଁ, ସେ ଡରିଯିବ।
ଇଏ କଣ? ତତେ ଭୂତ
କଞ୍ଚନା, ଚନ୍ଦ୍ରମୁଖୀ ନା କଞ୍ଚନା?
ମୁଁ ସୁପ୍ କରିକି ଖାଇବି।
ଏଇ ଇଏ କଞ୍ଚନା ନା ଚନ୍ଦ୍ରମୁଖୀ?
ସାମ୍ପୁଟା ଲଗେଇଥିଲି ବାସୁଛି।
ଆର ମଝିଆକୁ ତ।
ତ ସେଠି ତାଙ୍କ ତକିଆ ଫକିଆ ସବୁ କଣ, ଠାକୁର ଘରକୁ ଏଠି ବେଡରୁମ୍, ଠାକୁର ଘରକୁ ଏଠି ବେଡରୁମ୍ ଆଉ ଭୂତ କୋଠି କରିସାରିଲାଣି। मैं खून चाहती हूँ।
କିଛି ଆସିବନି, ଆସିବନି, କିଛି କରିପାରିବୁ। ସେ ଗୀତ ଗାଇଥିଲା ତାର।
ସେ ମଞ୍ଜୁଲିକା ଗୀତଟା ଶୁଣିବାକୁ ଦେ।
ଭୂତ ଗୀତ ଗା ଗୋଟେ। ୟୁପି ହେଇଗଲେଣି।
ଆଧୁନିକ ଗୀତ, ଭୂତ ଗାଇବା ଆଧୁନିକ। ତମର ହାତ ଧରୁଛୁ କଣ ପାଇଁ? କାହିଁକି ଏଠି କୋକିଶିଆଳ ଭଳିଆ ହଉଛ?
କିଏ ଆମ ଭିଡିଓ ବନଉଛି, ସମସ୍ତଙ୍କୁ କହିଦବ ଯଦି ଆମେ ଭିଡିଓ କରୁଛୁ, ଖାଇବନି ଲୋକମାନେ।
ଏଠି ସିସିଟିଭି ଲାଗିଛି।
ଟିକେ ଡର।
ଆର ନୋ ରିଆକ୍ସନ। ଧନ, ତମେ କିଏ? ମୁହଁଟା ଦେଖେଇଲ, ମୁହଁଟା ଦେଖ।
ଦେଖ ଦେଖ, ଏ ବାହାଦୁର ପିଲା ଏ କୋଉ
ନମସ୍ତେ ମଙ୍ଗଳା, ନମସ୍ତେ ମଙ୍ଗଳା।
ର ର, ଏଇଠି ତୁ ବାସନା ହେଇଗଲୁ ନମିତା ଅଗ୍ରୱାଲ।
ହଁ, ଭୋର ଭୁବ ସମସ୍ତେ ଜାଣିଥିବ। ଦଉ ସେ ଯୋଉ କି ଗୀତ ତ ନମିତା ଅଗ୍ରୱାଲ ଗାଇଥିଲା, ଲାଲ ଟୁକୁ ଟୁକୁ।
ହେଇ ହେଇ ହେଇ, ମତେ ଅନା, ମତେ ଅନା। ଲାଲ ଟୁକୁ ଟୁକୁ ସାଧବ ବୋହୂ କହୁଛୁ, ସେପଟରେ କହୁଥିଲୁ ଛାଇ ଦେଖାଯାଉଥିଲା, ସେପଟେ କହୁଥିଲୁ ଛାଇ ଦେଖାଯାଉଥିଲା। ସେକେଣ୍ଡ ନମିତା।
ଏ ସ୍ୱର କି ଗୀତ ସେଟା କଣ? ଏ ମତେ ଗ୍ରୀଷ୍ମ କାଳ ନା
କିଏ ଘିଅ କିଏ ଘିଅ ପୁରା କଳା ଟିକେ ଟିକେ। ମୁଁ ଘରକୁ ଯାଉଛି।
କଣ ଖାଉଛୁ? ସେ ଭୋଗ ସାରିବ, ସେଉ ଖାଇ ରସ୍ତା।
କଣ ବେଶୀ ଖାଇ ଦଉଛ?